Hello my dear students, today we are going to discuss two English words have one orthographic meaning. Orthographic meaning means ଦୁଇଟି ଇଂଲିଶ ଶବ୍ଦର ଗୋଟିଏ ଓଡ଼ିଆ ଅର୍ଥ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଏହା ଦ୍ୱାରା ଫାଇଦା ଆମର କ'ଣ ହେବ ତାହା ବି ଜାଣିବା ଜରୁରୀ। ତ ଯେତେବେଳେ ଆମେ ଦୁଇଟି ଇଂଲିଶ ୱାର୍ଡ଼ର ଗୋଟିଏ ଓଡ଼ିଆ ମିନିଂ ଜାଣୁଛନ୍ତି, ତ ଆମକୁ ଇଂଲିଶ କହିବା ପାଇଁ ଇଜି ହେବ, ତ ଇଂଲିଶ ବୁଝିବା ପାଇଁ ଇଜି ହେବ। ଯଦି ଆମକୁ ଜଣେ କେହି ଦୁଇଟି ଇଂଲିଶ ୱାର୍ଡ଼ ଭିତରୁ ଯେକୌଣସି ବି କହିଲେ ଆମେ ବୁଝିପାରିବା ତ ଏହାର ଅର୍ଥ କ'ଣ। ଓକେ, ଚାଲନ୍ତୁ ଡେରି କରିବାନି, ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେବା। First, house, home. House, home, ତ ଏହାର ମିନିଂ ସେମ୍, ଘର। ହାଉସ୍ ମାନେ ବି ଘର, ହୋମ୍ ମାନେ ବି ଘର। ଓକେ, ଆଉ ଏହାର ଡିଫରେନ୍ସ ବି ଅଲଗା ଅଲଗା ଜାଗାରେ ହୋଇଥାଏ। ଏହାର ବ୍ୟବହାର ମୁଁ ପରେ କହିବି, ଆଜି ଜାଣିନେବା ତ କେଉଁ କେଉଁ ୱାର୍ଡ଼ର ମିନିଂ ଗୋଟିଏ ହୋଇଥାଏ। ଓକେ, ଫାଦର, ଡାଡ୍ ମିନ୍ସ ପିତା। ଫାଦର ମିନ୍ସ ପିତା, ଡାଡ୍ ମିନ୍ସ ପିତା। ମଦର, ମମ୍ ମିନ୍ସ ମା। ହ୍ୟାପି, ଜୟଫୁଲ୍, ସୁଖୀ ବା ଖୁସି ବି କହିପାରିବା। ଚାଇଲ୍ଡ, କିଡ୍, ଶିଶୁ। ବ୍ୟୁଟିଫୁଲ୍, ପ୍ରେଟି, ସୁନ୍ଦର। ସ୍ମାର୍ଟ, କ୍ଲେଭର, ବୁଦ୍ଧିମାନ। ବିଗିନ୍, ଷ୍ଟାର୍ଟ, ଆରମ୍ଭ କରିବା। ଏଣ୍ଡ, ଫିନିଶ୍, ଶେଷ। ଫାଷ୍ଟ, କ୍ୱିକ୍, ବେଗ। ବିଗ୍, ଲାର୍ଜ, ବଡ଼। ଲିଟଲ୍, ସ୍ମଲ୍, ଛୋଟ। ଗିଫ୍ଟ, ପ୍ରେଜେଣ୍ଟ, ଉପହାର। ମିଷ୍ଟେକ୍, ଏରର୍, ଭୁଲ। ଏଙ୍ଗ୍ରି, ମ୍ୟାଡ୍, ରାଗ। ପରଚେଜ୍, ବାଇ, କିଣିବା। ନିୟର, କ୍ଲୋଜ୍, ନିକଟରେ। ରିସିଭ୍, ଗେଟ୍, ପାଇବା। ଜବ୍, ୱାର୍କ, କାମ। ସ୍ପିକ୍, ଟକ୍, କହିବା। ଷ୍ଟୋରି, ଟେଲ୍, କାହାଣୀ। ରିଚ୍, ୱେଲ୍ଦି, ଧନୀ। ଓଲ୍ଡ, ଏନିସେଣ୍ଟ, ପୁରୁଣା। କ୍ୱିକଲି, ରାପିଡ଼ଲି, ଶୀଘ୍ର। ସ୍ୟାଡ୍, ଅନହ୍ୟାପି, ଦୁଃଖିତ। କ୍ରାଇ, ୱିପ୍, କାନ୍ଦିବା। ବ୍ରାଇଟ୍, ସାଇନି, ଉଜ୍ଜଳ। କ୍ୱାଏଟ୍, ସାଇଲେଣ୍ଟ, ଶାନ୍ତ। ଥିନ୍, ସ୍ଲିମ୍, ପତଳା। ଡେଞ୍ଜରିୟସ୍, ହାଜାର୍ଡସ୍, ବିପଦଜନକ। ଲେଜି, ଆଇଡଲ୍, ଅଳସୁଆ। ଆସିଷ୍ଟ, ହେଲ୍ପ, ସାହାଯ୍ୟ କରିବା। ବ୍ରେଭ୍, କୋରେଜିୟସ୍, ସାହସୀ। କରେକ୍ଟ, ରାଇଟ୍, ସଠିକ୍। ଡିସାଇଡ୍, ଡିଟରମାଇନ୍, ନିଷ୍ପତ୍ତି ନେବା। ଡେଷ୍ଟ୍ରୟ, ଡେମୋଲିସ୍, ଧ୍ୱଂସ କରିବା। ଫେୟାର, ଜଷ୍ଟ, ନ୍ୟାୟଯୋଗ୍ୟ। ଫାଇଣ୍ଡ, ଡିସ୍କଭର, ପାଇବା। ଗିଫ୍ଟେଡ୍, ଟ୍ୟାଲେଣ୍ଟେଡ୍, ପ୍ରତିଭାଶାଳୀ। ଇମ୍ପୋର୍ଟାଣ୍ଟ, ସିଗ୍ନିଫିକାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ଜଏନ୍, କନେକ୍ଟ, ଯୋଗ ଦେବା। ଲଭ୍, ଏଡୋର୍, ପ୍ରେମ। ପୋଲାଇଟ୍, କର୍ଟିୟସ୍, ବିନମ୍ର। କ୍ୱାଏଟ୍, କାମ୍, ଶାନ୍ତ। ରେୟର୍, ସ୍କେୟାର୍ସ, ଦୁର୍ଲଭ। ସାଉଟ୍, ୟେଲ୍, ଚିତ୍କାର କରିବା। ବିଗିନ୍, କମେନ୍ସ, ଆରମ୍ଭ କରିବା। ବ୍ରେଭ୍, ଭ୍ୟାଲିଆଣ୍ଟ, ସାହସୀ। କାମ୍, ଟ୍ରାଙ୍କ୍ୱିଲ୍, ଶାନ୍ତ। ସେଣ୍ଟର, ମିଡଲ୍, କେନ୍ଦ୍ର। କମ୍ପ୍ଲିଟ୍, ଟୋଟାଲ୍, ସମ୍ପୂର୍ଣ୍ଣ। ଏନିମି, ଫୋ, ଶତ୍ରୁ। ଫିୟର, ଟେରର, ଭୟ। ଫନି, ଆମ୍ୟୁଜିଂ, ହାସ୍ୟାସ୍ପଦ। ହ୍ୟୁଜ୍, ଏନର୍ମସ୍, ବିଶାଳ। ଆଇଡ଼ିଆ, କନସେପ୍ଟ, ଧାରଣା। ଲର୍ନ, ଷ୍ଟଡି, ଶିଖିବା। ନଏଜ୍, ସାଉଣ୍ଡ, ଶବ୍ଦ। ଷ୍ଟ୍ରଙ୍ଗ, ପାୱାରଫୁଲ୍, ଶକ୍ତିଶାଳୀ। ଆସ୍କ, ଇନକ୍ୱାରି, ପଚାରିବା। ବିଗ୍, ହ୍ୟୁଜ୍, ବଡ଼। ବାଇ, ପରଚେଜ୍, କିଣିବା। ଚିୟରଫୁଲ୍, ହ୍ୟାପି, ଖୁସି। ଡେଞ୍ଜରସ୍, ରିସ୍କି, ବିପଦଜନକ। ଡିଫିକଲ୍ଟ, ହାର୍ଡ଼, କଠିନ। ଫ୍ରେଣ୍ଡ, ବଡି, ମିତ୍ର। ଓକେ, ଏପରି ଆହୁରି ମଧ୍ୟ ବହୁତ କିଛି ଅଛି ୱାର୍ଡ଼, ଯାହାକି ଆମେ ନେକ୍ସଟ କ୍ଲାସ୍ରେ ଶିଖିବା। ତ ଏହାର ଡବଲ୍ ଇଂଲିଶ ୱାର୍ଡ଼ର କେଉଁଠି କେମିତି ୟୁଜ୍ ହୋଇଥାଏ, ତ ନେକ୍ସଟ କ୍ଲାସ୍ରେ ଆମେ ସବୁ ଶିଖିବା ଗୋଟି ଗୋଟି କରିକି ଭଲ ଭାବରେ। ତ ଯେଉଁମାନେ ବି ଇଂଲିଶ କହିବା ପାଇଁ ଚାହୁଁଛ, ତ ଏହି ୱାର୍ଡ଼ସ୍ ଗୁଡ଼ିକ ଭଲ ଭାବରେ ମନେ ରଖିବା ହିଁ ଜରୁରୀ। ତ କାହିଁକି ଜଣେ ଯେତେବେଳେ ଇଂଲିଶ କହିବ, ତ ତମେ ଜାଣିଥିବା ଗୋଟିଏ ୱାର୍ଡ଼କୁ ସେ କହିବନି, ତ ଅଲଗା ୱାର୍ଡ଼ କହିପାରେ। ଓକେ, ତ ତା'ର ମିନିଂ ତୁମେ ଜାଣିଥିବ ଯଦି, ତୁମକୁ ବୁଝିବା ପାଇଁ ଆଉ କହିବା ପାଇଁ ଇଜି ହେବ। ସେଥିପାଇଁ ଏଇ ଇଂଲିଶ ୱାର୍ଡ଼ସ୍ ଗୁଡ଼ିକ ତୁମକୁ ମନେ ରଖିବା ନିହାତି ଜରୁରୀ। ଆଉ ଯଦି କେହି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ନିହାତି ଦବାଇ ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦେଇଥାନ୍ତୁ। ଆଉ ଯଦି ଇଂଲିଶରେ କୌଣସି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ନିଶ୍ଚିତ ତାହାକୁ ମୁଁ ଇଜି ୱେରେ ବୁଝିବା ପାଇଁ ଟ୍ରାଏ କରିବି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ ତୁରନ୍ତ, ଅଲ୍ ନୋଟିଫିକେସନ୍କୁ ନିହାତି ଦବାଇ ରଖିଥିବେ। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.